ନୂଆପଡ଼ା ଜିଲ୍ଲା ଗରବ କର୍ସି ତାର୍ କଳା ସଂସ୍କୃତି ଆର୍ ପରମ୍ପରାକେ ନେଇକରି, ତାର୍ ସଙ୍ଗେ ସଙ୍ଗେ ଗରବ କର୍ସି ମାରାଗୁଡ଼ା ସଭ୍ୟତା ଆର୍ ଗୁଡ଼ା ରାଜକେ ନେଇକରି। ଗୁଡ଼ା ରାଜ କହିଲେ ସୁନାବେଡ଼ା ଉପତ୍ୟକାକେ ବୁଝାସି, ଯେନ୍ଟାକି ସମୁଦ୍ର ପତ୍ତନ ଠାନୁ 300 ଫୁଟ ଉଚ୍ଚାତି ରହିଛେ, ଯାହାର ଆୟତନ ହେଉଛେ 600 ବର୍ଗ କିଲୋମିଟର। ସୁନାବେଡ଼ା ଉପତ୍ୟକା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଏ। ଇଥିନେ ବ୍ୟାଘ୍ର ଅଭୟାରଣ୍ୟ, ପ୍ରାକୃତିକ ଜଙ୍ଗଲ ସଙ୍ଗେ ସଙ୍ଗେ ସାନ ବଡ଼ କରି 17ଟା ଜଳପ୍ରପାତ ଆର୍ ଝରଣା ସବୁ ରହିଛେ। ହେଥିର୍ ଲାଗି ସୁନାବେଡ଼ାକେ ନୂଆପଡ଼ା ଜିଲ୍ଲାର ଭୂସ୍ୱର୍ଗ ବୋଲିକରି ବି କହେସନ୍। ଇଟା ପର୍ଯ୍ୟଟନ ସ୍ଥଳୀ ସଙ୍ଗେ ସଙ୍ଗେ ଗୋଟେ ଐତିହାସିକ ଜାଗା ବି ଆଏ। ଉପତ୍ୟକା ଭିତରେ ଜରମଡ଼େଇ ଠାନେ ଜୁମଲାଗଡ଼ ରହିଛେ, ଯାହାର ଭଗ୍ନାବଶେଷ ଆର୍ ବଡ଼ ଓସାର ବାଡ଼ା ଗୁଟେ ଏବେ ବି ରହିଛେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଠାନୁ 39 କିଲୋମିଟର ହେବା ଇ ଜାଗାଟା। ମେନଲି ଇଟା ଗୁଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଏ। ଆର୍ ଇନ ଚକୁଟିଆ, ଭୁଞ୍ଜିଆ ଆର୍ ପହରିଆ ସମ୍ପ୍ରଦାୟର ଲୋକ ବେଶୀ କରି ବାସ କରସନ୍। ଇନର ଇଷ୍ଟ ଦେବୀ ହେଉଛନ୍ ମା ସୁନାଦେଇ, ଯେନ୍କି ସୁଖେ ଦୁଃଖେ ସାହା ହେଇକରି ସମକୁ ଛତର ଢାଙ୍କି କରି ସୁଖେ ସୁଖେ ରଖିଛନ୍। ସବୁ ବରଷ ମାଙ୍କର ଛତର ଯାତ୍ରା ହେସି। 2 ବରଷ କରୋନାର କଟକଣାର ଲାଗି ହେତେ ଟିକେ ଭିଡ଼ ନେଇ ହେଉଥାଇ। ହେଲେ ଇ ବଛର ମାଙ୍କର ଛତର ଯାତ୍ରା ଖୁବ୍ ଭିଡ଼ ଥିଲା। ଆମେ ସେଦିନ ସକାଳର 10 ବଜେ ଘରୁ ବାହାରି କରି ବରକୋଟ, ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବରକୋଟ ଗାଁ ଡେଗଲା ଉତାରୁ ଆମେ ପହଞ୍ଚିଥିଲୁ ପାଟି ଡଙ୍ଗର ତଳକେ, ଯେନ୍ଟାକି ଚେରଚୁଆଁ ଘାଟି। ଆରୁ ଡଙ୍ଗର ତଳେ ଡଙ୍ଗର ବୁଡ଼ା ପୂଜା ପାଏସନ୍। ଇନ ଗାଡ଼ି ମଟର ଖୁବ୍ ଭିଡ଼ ଜମିଥିଲା। ଦେଖୁନ୍, ଶହ ଶହ ଗାଡ଼ି ଅଟକି କରି ରହିଥିଲା। ଆରୁ ଇନ ପହଲା କରି ସମସ୍ତେ ଡଙ୍ଗର ବୁଢ଼ାକେ ପୂଜା କରୁଥିଲେ। ଇନ ଡଙ୍ଗର ବୁଢ଼ାର ଗୁଡ଼ି ଅଛେ। ଦେଖୁନ୍, କେନ୍ତା ଗାଡ଼ି ମଟର ଯିବା ଆସବା କରୁଛେ ଆରୁ ଅଟକି କରି ରହିଛେ ଗାଡ଼ି ମାନେ, ଶହ ଶହ ଗାଡ଼ି ଅଟକି କରି ରହିଛେ। ଆରୁ ଲୋକମାନେ ଡଙ୍ଗର ବୁଢ଼ାକେ ଇନ ପହେଲା ପୂଜା କରୁଛନ୍, ତାପରେ ଘାଟି ଚଘବେ, ଚେରେଚୁଆଁ ଘାଟି, ଯେନ୍ଟାକି ଏଟା ସମସ୍ତେ ଇନ ଅଟକି କରି ରହିଛନ୍, ସମସ୍ତେ ପୂଜା କରୁଛନ୍। ଭିଡ଼ ଜମିଛେ ଇନ। ଏଟା ହେଉଛି ସେ ଡଙ୍ଗର ବୁଢ଼ାର ଗୁଡ଼ି। ଇନୁ ସମସ୍ତେ ଘାଟି ଚଢ଼ବେ, ଚେରଚୁଆଁ ଘାଟି, ତାପରେ ଯାଇକରି ପହଞ୍ଚବେ ଚେରେଚୁଆଁ ଗାଁନ। ଇଟା ହଉଛେ ପହେଲା ଘାଟି। ଇଟା ଘାଟି ଚଢ଼ବାର୍ ପଡ଼୍ସି, ଚେରଚୁଆଁ ଘାଟି। ଏଇଟା ଗୋଟେ ଛୋଟ ଘାଟି ଏ। ଆର୍ ଏଇ ଘାଟି ରାସ୍ତା କିଛି ଦୂର ଗଲା ପରେ ଘାଟି ଉତରି କରି ଚେରଚୁଆଁ ଗାଁକେ ପହଞ୍ଚବାର୍ ପଡ଼୍ସି।
ହଁ, ମୁସ୍କିଲ ହେ।
ହଁ।
କି କରେ ଭାଇ ରେ?
ହେଲା ବହୁତ ଭିଡ଼ ହେବା।
ମୁଇଁ ତାର ଗାଡ଼ି ଗୋଟେ ପଳେଇ ଆସିକା। ଘାଟି ଉତରଲା ଉତାରୁ ଆମେ ପହଞ୍ଚିଥିଲୁ ଚେରେଚୁଆଁ ଗାଁକେ। ଆଉ ଏଇଟା ଚେରେଚୁଆଁ ଗାଁ ଥି ବି ଗାଡ଼ି ମଟରର ଭିଡ଼ ଜମି ରହିଛେ, ଗାଡ଼ି ମଟର ଅଟକି କରି ରହିଛେ। ଏଇଟା ଦୁଇ ବାଟର ମଝିଥି ଅଛି ଚେରେଚୁଆଁ ଗାଁଟା। ଏଇ ଚେରେଚୁଆଁ ଗାଁ ଥି ଗାଡ଼ି ମଟର ଅଟକି କରି ରହିଛେ। ଇନୁ ଲେଫ୍ଟ ସାଇଡ୍ ହେଇକରି ବି ବାଁ ପଟ ଡେବ୍ରି ବାଟ ଦେଇକରି ବି ସୁନାବେଡ଼ାକେ ଯାଇ ହେସି, ଆରୁ ହେଇ ସାଇଡ୍ ଦେଇକରି ବି ସୁନାବେଡ଼ାକେ ଦେଇ ହେସି। ଏଇଟା ଛକେ ଆର୍ ପୁରା ସିଧା ଯେନ୍ ଟାୱାରଟା ଦେଖୁଛନ୍, ଏନ୍ତା ପୁରା ଉପରକେ ଚଢ଼ବାର୍ ପଡ଼୍ସି। ଏଇଟା ସମସ୍ତେ ଘାଟି ଚଢ଼ୁଛନ୍ ଆରୁ ଏନ୍ତା ଛୋଟ ମୋଟ କରି ବହୁତଟେ ଘାଟି ଚଢ଼ବାକେ ପଡ଼୍ସି। ଘାଟି ସିଧା ସିଧା, ଘାଟି ରାସ୍ତା ସିଧା ସିଧା ଅଛେ। ଖୁବ୍ ଡର ବି ଲାଗ୍ସି, ପଡ଼ିଗଲେ ମରିଯିବାର ବି ସମ୍ଭାବନା ଅଛେ। ଆର୍ ଏଇଟା ଘାଟି ଉପରୁ କିଛି ଦୂର ଗଲା ପରେ ପ୍ରକୃତି ଦୃଶ୍ୟକୁ ଉପଭୋଗ କରବାର୍ ପଡ଼୍ସି। ଦେଖ, ଏଇଟା ଇ ପାଖେ ଏକା ମୁଇଁ ରହିଥିଲି ଆରୁ ଇ ପ୍ରକୃତିର ଶୋଭାକେ ବି ଉପଭୋଗ କରୁଥିଲି। ଦେଖୁନ୍ କେନ୍ତା ନଜାରା ପ୍ରକୃତି। ବହୁତ ଘାଟି ଚଢ଼ି ସାରିଲା ପରେ ଜାମଗାଁ CRPF camp ପଡ଼୍ସି, ଆର୍ କ୍ୟାମ୍ପ ପରେ ପରେ ସୁନାବେଡ଼ାକେ ଏନ୍ତା ସୁନ୍ଦର ରାସ୍ତାରେ ଯିବାକେ ପଡ଼୍ସି। ଦେଖୁନ୍ କେନ୍ତା ଶାଗୁଆ ବାଦଲ ଥି ମେଘ ମାନେ କେନ୍ତା ଧଳା ଧୋପ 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 ମେଘ କେନ୍ତା ରହିଛେ, ଆରୁ ଶାଗୁଆ ସୁନ୍ଦର ପ୍ରକୃତି କେନ୍ତା ସୁନ୍ଦର ଦିଶୁଛେ। ତାର ନଜାରା ଟିକେ ଦେଖୁନ୍, କେନ୍ତା ସୁନ୍ଦର ପୁରା ପ୍ରଶସ୍ତ। ତାପରେ ଜଙ୍ଗଲ ପଡ଼୍ସି, ଆର୍ ଜଙ୍ଗଲ ଭିତରେ ଯିବାର ପଡ଼୍ସି ସୁନାବେଡ଼ାକେ। ଏନ୍ତା ପୁରା ଦି ଆଡ଼କେ କିଟ୍ କିଟ୍ ଜଙ୍ଗଲ, ଆର୍ ଏନ୍ତା ମଝି ରାସ୍ତାରେ ଯିବାର ପଡ଼୍ସି। ତାପରେ ମା ସୁନାଦେଇଙ୍କର ଏଇଟା ହେଉଛି ଗୁଡ଼ି, ଯେନ କି ମାଁ ସୁନାଦେଇ, ସୁନାବେଡ଼ା ଇଷ୍ଟଦେବୀ ମାଁ ସୁନାଦେଇ ପୂଜା ପାଉଛନ୍। ହଜାର ହଜାର ଭକ୍ତ ଇନ ସମାଗମ ହେଇଛନ୍। ମାଙ୍କର ମହିମା, ମାଙ୍କର କରୁଣା ଅପାର ଆଏ। ତାଙ୍କର ଘର ଘରେ ତିଆରି ହେଇଥିବା କୁଡ଼ିଆ ଘରଟା ଗୁଡ଼ି, ଆରୁ ସବୁଠାନେ ସୁନା ରୂପାର ଗୁଡ଼ି ଥିବା ବେଳେ ଇନ କିନ୍ତୁ ମାଙ୍କର ବିଶେଷତ୍ୱ ଏଇଟା ଯେ ସେ ଗୁଡ଼ିଟା ସେନ୍ତା ଅପରିବର୍ତ୍ତିତ ରହିଛେ ସବୁଦିନ ଲାଗି। ମାଙ୍କର ଛତର ବାହାରି କରି ତାଙ୍କର ଲିଙ୍ଗ ଥିବା ସ୍ଥାନକେ ଯାଏସି, ଯେନ୍ଟାକି ଗୋଟେ ପିପଲ ଗଛ ଆର୍ ବର ଗଛ ତଳେ ରହିଛେ। ପହିଲା ଏଇଟା ହଉଛେ ମାଙ୍କର ଉତ୍ପତ୍ତି ସ୍ଥଳ, ତାଙ୍କର ସିର୍ଜିନା ଜାଗା। ଇନକେ ପହିଲା ମା ଛତର ବାହାରି କରି ଇନକେ ମା ଆଏସନ୍, ତାପରେ ଇନ ପୂଜା ପାଏସନ୍, ତାପରେ ଫେର୍ ଥରେ ଫିରି ଯାଏସନ୍ ତାଙ୍କର୍ ଗୁଡ଼ିକେ।
ଦେଖୁନ୍ କେନ୍ତା ବଜା ବାଜୁଛେ ଆରୁ ମାଙ୍କର ଆସ୍ଥାନରେ କେନ୍ତା ଭିଡ଼ ଜମୁଛେ ଯେ। ନିଜର ମନସ୍କାମନା ଜଣେଇକରି ଶହ ଶହ ଭକ୍ତ ପାଳ ପଡ଼ିଛନ୍ ଇନ। ଦେଖୁନ୍, ମାଙ୍କର ଛତର ନିଜର ଗୁଡ଼ି, ନିଜର ଆସ୍ଥାନକେ ଫେରି ଆସୁଛେ। ମା ଫେରି ଆସୁଛନ୍ ନିଜର ଗୁଡ଼ିକେ, ନିଜର ଆସ୍ଥାନକେ। ଆଉ ରାସ୍ତାରେ ଶହ ଶହ ଭକ୍ତ ନିଜର ଦୁଃଖ ଜଣେଇକରି, ନିଜର ମନସ୍କାମନା ଜଣେଇକରି ପାଳ ପଡ଼ିଛନ୍। ଦେଖୁନ୍ ତାର ଦୃଶ୍ୟ ଆପଣମାନେ ଦେଖୁନ୍, ଶହ ଶହ ଭକ୍ତ କେନ୍ତା ମାଙ୍କର ଗୁଡ଼ି ବାଟ ମୁହେଁ ପାଳ ପଡ଼ିଛନ୍।
ଦେଖି ସାରିଲା ଉତାରୁ ଆମେ ବେନିଆ ଧସ୍ ଆଡ଼କେ ମୁହେଁଥିଲୁ ଆରୁ ରାସ୍ତାଟା ବି ଖୁବ୍ ଜାମ୍ ଥିଲା। ଦେଖୁନ୍, ଛୋଟିଆ ରାସ୍ତା, ଜଙ୍ଗଲ ରାସ୍ତା ଆଉ ରାସ୍ତାରେ କେନ୍ତା ଗାଡ଼ି ମଟର ଜାମ୍ ହେଇକି ରହିଛେ, ଅଟକିକି ରହିଛେ। ବାଇକଟା ପାର କରବା ଲାଗି କେନ୍ତା କଷ୍ଟ ହଉଛେ ଦେଖୁନ୍। ଶହ ଶହ ଗାଡ଼ି ଅଟକିକି ରହିଥିଲା। ଏତେ ଭିଡ଼ ଯେ ଭକ୍ତଙ୍କର ସମାଗମ ଥି ସମସ୍ତେ ଛତର ଯାତ୍ରା ଦେଖି ସାରିଲା ପରେ କେନ୍ ବେନିଆ ଧସ୍, କେନ୍ ଖରାଳ ଧସ୍, କେନ୍ ଆମ ବାଘାଟ ଜଳପ୍ରପାତ ଆଉ କେନ୍ କେନ୍ କେତେ କେତେ ଲୋକ ଯାଉଥିଲେ ଦେଖବା ଲାଗି। ଆମେ ବେନିଆ ଧସ୍କେ ଏଇଟା ଯାଇଥିଲୁ। ବେନିଆ ଧସ୍ର ଉପରେ ଆମର୍ ଭୋଜନ ବ୍ୟବସ୍ଥା ଥିଲା। ତାପରେ ବେନିଆ ଧସ୍ର ତାର ଉପର ତାର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଦେଖୁନ୍, ତାର ସୁନ୍ଦରତାକେ ଦେଖୁନ୍, କେତେ ମନମୋହ, କେତେ ବଢ଼ିଆ। ମତେ ତ ଇନ ରହିଯା ଭଳିଆ ଲାଗୁଥିଲା। ହେଲେ ସମିଆ ଗୋଧୂଳି ସମିଆଏ ବେଲ୍ ବୁଡ଼ୁଥିଲା। ଲୋକମାନେ ନଈ ଆର ଆଡ଼ୁ ଇଆଡ଼କେ ପାର ହଉଥିଲେ ଆରୁ ପଥର ଉପରେ ଏ ଝରଣାର ଜଳ କୁଳୁକୁଳୁ ଶବଦଟା ମନକେ ମୋହି ନଉଥିଲା। ଦେଖୁନ୍, କେତେ ସୁନ୍ଦର ଏ ଦୃଶ୍ୟ ସବୁ। ବଡ଼ ବଡ଼ ପଥର ମାନେ ଅଛି। ଏନ୍ତା ମତେ ତ ବସିଥା ଭଳିଆ ଲାଗୁଥିଲା ଆଉ ପେନ୍ ଖେଳୁଥା ଭଳିଆ ଲାଗୁଥିଲା। ବସିକରି ଖାଲି ପେନ୍ ଖେଳୁଥା ଭଳିଆ ଲାଗୁଥିଲା। ଇନୁ ଆଉ ଘରକେ ଆସବା ଲାଗି ଇଚ୍ଛା ନି ହଉଥାଇ। ଆପଣମାନେ କେବେ ଆସିଲେ ଦେଖିବେ ଏଇ ଜାଗା ସୁନ୍ଦରତାକେ ଆର୍ ଉପଭୋଗ କରବେ। ଲୋକ ହେଥିଲାଗି କହେସନ୍, ବୁଢ଼ା ରାଇଜକେ ଗଲେ ଭୋକ ଶୋଷ ସବ୍ ମେଟି ଯାଏସି ବୋଲିକରି। ସତ୍ କଥା, ଯେତେ ଭୋକେ ଶୋଷେ ରହନ୍ ରହିଥନ୍ ଗଲେ ଥରେ ଗଲେ ଅନୁଭବ କରିପାରବେ ଯେ ବୁଢ଼ା ରାଇଜ ଗୋଟେ ଏନ୍ତା ଜାଗା ଯେ ସେନ ଭୋକ ଶୋଷ ବି ମେଟି ଯାଏସି, କେନ୍ ଆଡ଼େ ପଳେଇ ଯାଏସି ଭୋକ ଶୋଷ ବି। ଏନ୍ତା ବସିଥା ଭଳିଆ ମତେ ଲାଗୁଥିଲା ଆଉ ବସିକରି ଉପଭୋଗ କରୁ। ତାପରେ ସନ୍ଧ୍ୟା ବେଳେ ଆମେ ଘରକେ ଫେରିଥିଲୁ। ଘରକେ ଫେରିଲା ବେଳର ଦୃଶ୍ୟ ଦେଖୁଛେ ମୁଇଁ ଆପଣମାନକେ। ଦେଖୁନ୍, ଏନ୍ତା ଭିଡ଼ ଥିଲା ରାସ୍ତା। ରାତି ବେଳର ଦୃଶ୍ୟ ଦେଖୁନ୍, ଜଙ୍ଗଲ ରାସ୍ତା, ପାହାଡ଼ ତଳେ ତଳେ ଆମର୍ ପାହାଡ଼ ତଳେ ତଳେ ଆମେ ଫେରୁଥିଲୁ ଆଉ ପାହାଡ଼ ତଳର ନଜାରା ଦେଖୁନ୍, ସତେ ଯେନ୍ତାକି ମୁମ୍ବାଇ କି ଦିଲ୍ଲୀର କେନ୍ ପାହାଡ଼ ତଳେ ଗାଡ଼ି ମାନେ ଯାଉଛେ ଭଳିଆ ଲାଗୁଛି। ଦେଖୁନ୍, କେତେ ସୁନ୍ଦର ଦୃଶ୍ୟ, କାହିଁ କେତେ ଦୂର ଲମ୍ବି କରି ରହିଛେ, ଗାଡ଼ି ଉପରେ ଗାଡ଼ି। ଏନ୍ତା ଫେରି ଆସିଲୁ। ଯଦି ଭଗବାନ ଭଲ କରି ରଖିଥିଲେ, ମାଙ୍କର ମହିମା ଥିଲେ, ଆର୍ ବର୍ଷେ ନିଶ୍ଚିତ ଭାବେ ଯିମା। ଆରୁ ଆପଣମାନେ ବି ଆର୍ ବର୍ଷ ଆର୍ ବଛରକେ ଠିକ୍ ଏନ୍ତା ଛତର ଯାତ୍ରା ଦିନ ଆସୁନ୍ ଆରୁ ଏନ୍ତା ସବୁ ଉପଭୋଗ କରୁନ୍ ବୋଲି ମୋର ଆଶା।